ଆଜି ବାୟୁସେନାର 87ତମ ପ୍ରତିଷ୍ଠା ଦିବସ। 1932 ମସିହାରେ ବାୟୁସେନାର ପ୍ରତିଷ୍ଠା ହୋଇଥିଲା। ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଫୋର୍ସ। ଆଜି ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଆଜି ଫ୍ରାନ୍ସରେ ଶସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବାର ସମ୍ଭାବନା ରହିଛି। ଏ ବିମାନ ଫ୍ରାନ୍ସର ଏୟାରଫୋର୍ସ ବେସ୍ରେ ଉଡ଼ିବ। ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତ ପହଞ୍ଚିବାର ସମ୍ଭାବନା ରହିଛି। ଏହି ସମୟ ଭିତରେ ବିମାନର ପରୀକ୍ଷଣ ସହ ପାଇଲଟଙ୍କ ଫ୍ଲାଇଟ୍ ଟ୍ରେନିଂ କରାଯିବ। ଯୁଦ୍ଧ ବିମାନ ସେପ୍ଟେମ୍ବର 19ରେ ହସ୍ତାନ୍ତର ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ଅକ୍ଟୋବର 8ରେ ହସ୍ତାନ୍ତର ହେବ। ହସ୍ତାନ୍ତର ଉତ୍ସବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ସହ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ। ରାଫେଲ ସହ ରହିବ ସ୍କାଲ୍ପ ଗ୍ରାଉଣ୍ଡ ଆଟାକ୍ ମିସାଇଲ। ଏ ମିସାଇଲର ରେଞ୍ଜ 300 କିଲୋମିଟର। ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ପୂର୍ବରୁ ଭାରତୀୟ ପାଇଲଟ ଫ୍ରାନ୍ସରେ 1500 ଘଣ୍ଟାର ଉଡ଼ାଣ ପରୀକ୍ଷଣ କରିବେ। ଏହାପରେ ଭାରତ ଆସିବ ବିମାନ। ଆସନ୍ତା ମେ ମାସ ସୁଦ୍ଧା ପ୍ରଥମ ବ୍ୟାଚ୍ରେ ଚାରିଟି ବିମାନ ଆସିବାର ଅନୁମାନ କରାଯାଉଛି। ରାଫେଲର ଅନୁଧ୍ୟାନ ପାଇଁ ବର୍ତ୍ତମାନ ଫ୍ରାନ୍ସରେ ଭାରତୀୟ ଟିମ୍ ଉପସ୍ଥିତ ଅଛନ୍ତି। 36ଟି ରାଫେଲ ବିମାନ କିଣିବା ନେଇ 2016ରେ ଫ୍ରାନ୍ସ ଭାରତ ମଧ୍ୟରେ ଚୁକ୍ତି ହୋଇଥିଲା। ଆଜି ହେଉଛି ବାୟୁସେନା ପ୍ରତିଷ୍ଠା ଦିବସ ଏବଂ ସିଧାସଳଖ ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ଆଜି ବାୟୁସେନା ପ୍ରତିଷ୍ଠା ଦିବସର ବର୍ତ୍ତମାନ ସିଧାସଳଖ ଚିତ୍ର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ଆଜି ଭାରତକୁ ହସ୍ତାନ୍ତର କରାଯିବ ରାଫେଲ ଏବଂ ଆଜି ହେଉଛି ବିଜୟା ଦଶମୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଶସ୍ତ୍ର ପୂଜା କରିବେ। ଆଜି ବାୟୁସେନାର 87ତମ ପ୍ରତିଷ୍ଠା ଦିବସ ଏବଂ 1932 ମସିହାରେ ବାୟୁସେନାର ପ୍ରତିଷ୍ଠା ହୋଇଥିଲା। ତେଣୁ ଆଜି 87ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଭାରତୀୟ ବାୟୁସେନା ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଫୋର୍ସ। ଆଜି ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ଆଜି ଫ୍ରାନ୍ସ ହସ୍ତାନ୍ତର କରିବ ଏବଂ ଫ୍ରାନ୍ସରେ ଶସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏହି ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବ ଏବଂ ଏହି ବିମାନ ଫ୍ରାନ୍ସର ଏୟାରଫୋର୍ସ ବେସ୍ରେ ଉଡ଼ିବ ଏବଂ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବାର ସମ୍ଭାବନା ଯାହା ରହିଛି ଏବଂ ଏହି ସମୟ ଭିତରେ ବିମାନର ପରୀକ୍ଷଣ କରାଯିବ ଏବଂ ତା ସହିତ ପାଇଲଟଙ୍କର ମଧ୍ୟ ଫ୍ଲାଇଟ୍ ଟ୍ରେନିଂ କରାଯିବ। ଏବଂ ଯାହା ପୂର୍ବରୁ ସୂଚନା ରହିଥିଲା, ବିମାନ ସେପ୍ଟେମ୍ବର 19ରେ ହସ୍ତାନ୍ତର ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ଅକ୍ଟୋବର 8 ଅର୍ଥାତ୍ ଆଜି ହସ୍ତାନ୍ତର ହେବ ରାଫେଲ। ହସ୍ତାନ୍ତର ଉତ୍ସବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ରାଫେଲ ସହ ରହିବ ସ୍କାଲ୍ପ ଗ୍ରାଉଣ୍ଡ ଆଟାକ୍ ମିସାଇଲ। ଏ ମିସାଇଲର ରେଞ୍ଜ 300 କିଲୋମିଟର ରହିଛି। ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ପୂର୍ବରୁ ଭାରତୀୟ ପାଇଲଟ ଫ୍ରାନ୍ସରେ 1500 ଘଣ୍ଟାର ଉଡ଼ାଣ ପରୀକ୍ଷା କରିବେ ଏବଂ ଏହାପରେ ଭାରତ ଆସିବ ବିମାନ ଏବଂ ଆସନ୍ତା ମେ ମାସ ସୁଦ୍ଧା ପ୍ରଥମ ବ୍ୟାଚ୍ରେ ଚାରିଟି ବିମାନ ଆସିବାର ଅନୁମାନ କରାଯାଉଛି। ଅକ୍ଟୋବର 8 ତାରିଖ ଅର୍ଥାତ୍ ଆଜି ରାଫେଲ ହସ୍ତାନ୍ତର କରିବ ଭାରତକୁ ଫ୍ରାନ୍ସ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଶସ୍ତ୍ର ପୂଜା କରିବେ। ଆଜି 87ତମ ପ୍ରତିଷ୍ଠା ଦିବସ ବାୟୁସେନାର।